31 ତାରିଖରେ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ଫଳ। ଏନେଇ ସିଏଚ୍ଏସ୍ଇ ବୋର୍ଡ ପକ୍ଷରୁ ସୂଚନା ମିଳିଛି। ତେବେ ରେଜଲ୍ଟ ଘୋଷଣା ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ନେଇ ପରିଷଦ ପକ୍ଷରୁ କୁହାଯାଇଛି। ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଫଳ ଉନ୍ମୋଚନ କରିବେ। ଏହାପରେ ବୋର୍ଡର ୱେବସାଇଟ୍ ww.odisharesult.nic.inରେ ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ ଦେଖିପାରିବେ। ତେବେ ମାର୍ଚ୍ଚ 1 ତାରିଖରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଏପ୍ରିଲ 5 ତାରିଖରେ ଶେଷ ହୋଇଥିଲା। ଏପ୍ରିଲ 10 ତାରିଖରେ ଆରମ୍ଭ ହୋଇଥିଲା ଖାତା ଦେଖା ପ୍ରକ୍ରିୟା। ଖାତା ଦେଖା ପାଇଁ 104ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଥିଲା। ଦୁଇଟି ପର୍ଯ୍ୟାୟରେ ହୋଇଥିବା ଖାତା ଦେଖାରେ ସାମିଲ ହୋଇଥିଲେ 15,000 ଅଧ୍ୟାପକ ଓ ଅଧ୍ୟାପିକା। ପ୍ରଥମ ପର୍ଯ୍ୟାୟରେ ଅନଲାଇନରେ ମୂଲ୍ୟାୟନ କରାଯାଇଥିଲା। ତେବେ 31 ତାରିଖ ସକାଳେ ରେଜଲ୍ଟ ଘୋଷଣା କରାଯିବ। ଏନେଇ ସବୁକିଛି ବ୍ୟବସ୍ଥା କରାଯାଇଥିବା ବେଳେ କୌଣସି ପ୍ରକାର ତ୍ରୁଟି ଯେପରି ପରିଲକ୍ଷିତ ନ ହେବ, ସେ ନେଇ ସବୁକିଛି ବ୍ୟବସ୍ଥା କରାଯାଇଛି। ଇଣ୍ଟରନେଟ୍ ସେବାରେ ଯେମିତି କୌଣସି ପ୍ରକାର ଅସୁବିଧା ନ ହେବ, ସେ ନେଇ ମଧ୍ୟ ସବୁକିଛି ବ୍ୟବସ୍ଥା କରାଯାଇଛି। ତେବେ 31 ତାରିଖରେ ରେଜଲ୍ଟ ଘୋଷଣା ହେବାକୁ ଥିବାବେଳେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ରହିଛି। Bureau report, Tirthakshetra live.